ଡ୍ରେସ୍ ଖୋଲା ନାଚକୁ ଅନୁମତି, ହେଲେ କଳାକାରଙ୍କୁ ବ୍ୟାନ୍। କାହା ଚାପରେ ଯାତ୍ରା ମାଲିକ ସଂଘ ନା ମନମାନି କରୁଛନ୍ତି ମାଲିକମାନେ? ଯାତ୍ରା ମାଲିକ ସଂଘର ମନମାନି ଯୋଗୁଁ ଗୋଟେ ପରେ ଗୋଟେ ବଳି ପଡୁଛନ୍ତି କଳାକାର। କେହି ବି ମାଲିକଙ୍କ କବଳରୁ ବାଦ୍ ପଡୁନାହାନ୍ତି। ତେବେ ଏଠି କ'ଣ ଚାଲିଛି, ଯାହାକି ଯାତ୍ରା କଳାକାରଙ୍କ ଉପରେ ଭାରି ପଡୁଛି? କେହି ବି ବାଦ୍ ପଡୁନାହାନ୍ତି। କେତେବେଳେ ଯାତ୍ରା ଜଗତର ବାଦଶାହ କୁହାଯାଉଥିବା ପୀୟୂଷ ତ୍ରିପାଠୀ ତ ଆଉ ପୁଣି କେତେବେଳେ ହାସ୍ୟ ଅଭିନେତା ନରି ପଣ୍ଡା। ବର୍ତ୍ତମାନ ପୁଣି ସାମ୍ନାକୁ ଆସିଛି ଆଉ ଜଣେ ଯାତ୍ରା ଅଭିନେତ୍ରୀଙ୍କ ଘଟଣା। ଏବେ କ'ଣ ଚାଲିଛି ଯାତ୍ରା ଜଗତରେ? ହଜାର ହଜାର ଲୋକ ଯାତ୍ରାକୁ ଭଲ ପାଉଥିବା ବେଳେ ଏହିସବୁ ଘଟଣା ଦିନକୁ ଦିନ ଘଟୁଥିବା ଦେଖି ବିଲୀନ ହେବାକୁ ବସିଲାଣି ଯାତ୍ରା ଜଗତ।
ପୀୟୂଷ ତ୍ରିପାଠୀ ଟଙ୍କା ଫେରେଇ ଦେଲେ, ମାଲିକ ପଇସା ନେଲେ, କ୍ଷତି ହେଲା କାହାର? କ୍ଷତି ହେଲା କାହାର ମାନେ କ୍ଷତି କାହିଁ କାହାର ହେବ? ଏଠି ପୀୟୂଷ ତ୍ରିପାଠୀ ଟଙ୍କା ନେଇକି ଫେରେଇଲେ, ତାଙ୍କ ଟଙ୍କା ଯିଏ ଦେଇଥିଲେ ସେ ତାଙ୍କ ଫେରି ପାଇଲେ। ଏଠି ପ୍ରଶ୍ନ ଉଠୁଛି, ତମେ ଟଙ୍କା ଫେରା, ତମେ ଯାହା କରୁଛ କର, ତମେ ଯେଉଁ ଯାଇକି ଜଗନ୍ନାଥଙ୍କ ମୁଣ୍ଡକୁ ଧରି ମୁଣ୍ଡକୁ ଛୁଏଁଇ ତମେ ଯେଉଁ ଟିଭି ଲାଇଭ୍ରେ ଯେଉଁ ପୀୟୂଷ ତ୍ରିପାଠୀ ଯେଉଁଭଳି ଜଗନ୍ନାଥଙ୍କ ମୁଣ୍ଡ ଛୁଇଁଲେ, ଇଏ କ'ଣ ଠିକ୍ କରିଥିଲେ କି? ଆଜି କହୁଛନ୍ତି ଆମେ ଯାତ୍ରା ଛାଡ଼ିଦେବୁ। ଯାତ୍ରା ଛାଡ଼ିଦେବୁ ଯଦି, ଯାତ୍ରା କ'ଣ ପୀୟୂଷ ତ୍ରିପାଠୀ ଛାଡ଼ିଦେଲେ ଯାତ୍ରା ପାର୍ଟି ବନ୍ଦ ହେଇଯିବ? ଯାତ୍ରାରୁ ଇଏ ଯେଉଁ ଲଙ୍ଗୁଳିକୁ ବିଦା କରାଯାଉ, ଲଙ୍ଗଳା ନାଚ ବନ୍ଦ ହଉ, ସେତେବେଳେ ତ କାହିଁ କଳାକାର ତମ ଏ ଯେଉଁ ଯାତ୍ରା ସଂଘ କାହିଁ ମାଲିକ ସଂଘ ପଦୁଟିଏ କହୁନଥିଲା? ଯେଉଁ ଯାତ୍ରା ପାର୍ଟି ଡାକିଥିଲା ଏଇ ଯେଉଁ ଲଙ୍ଗୁଳିକି ସବୁ, ତାଙ୍କ ଉପରେ ରୋକ ଲଗାଉନଥିଲା। ଆଜି ଯେତେବେଳେ ଜଣେ କଳାକାର ନରି ପଣ୍ଡାଙ୍କ କଥା ଆସିଲା, ତମେ ସବୁ ଚୋର ମୁହଁ ଟାଣ ଭଳି ଯିଏ ଯାହା ପାରିଲା କହିପାଇଲା। ମୁହଁ ପାଇଛନ୍ତି ବର୍ତ୍ତମାନ, ଯାହା ଚାହିଁବ ତାହା କହିପାରିବ। ମୁହଁ ତ ଭଗବାନ ଗୋଟେ ଦେଇଛନ୍ତି। ତେଣୁ କାରଣ ପୀୟୂଷ ତ୍ରିପାଠୀର କୁ ସାଧାରଣ ଲୋକମାନେ ଭାବୁଥିଲେ ଇଏ ଜଣେ ଭଦ୍ର ନମ୍ର ପିଲାଟିଏ, ମାତ୍ର ଏ ଯେଉଁ ଟଙ୍କା ଚକରେ ଯେଉଁ ଜଗନ୍ନାଥଙ୍କୁ ଛୁଇଁବା ପରେ ସାରା ରାଜ୍ୟରେ ଗୋଟେ ଅଲଗା ପ୍ରକାର ମାହୋଲ ତିଆରି ହେଲା ତାଙ୍କ ବିରୋଧରେ। ଯେଉଁ ଲୋକମାନେ କହିଲେ ଇଏ ଟଙ୍କା ପାଇଁ କିଛି ବି କରିପାରେ। ତେଣୁ ସେଇ ଯେଉଁ ବଦନାମଟିକୁ ବର୍ତ୍ତମାନ ଯଦି ଆମେ ପୀୟୂଷ ତ୍ରିପାଠୀ ନିଜେ ଚାହିଁବ, ତାକୁ ବର୍ତ୍ତମାନ ସିଏ ଧୋଇପାରିବ ଅଭିନୟ କରିକି। ନାଇଁ, ନାଣ୍ଡୁ ବାବୁଙ୍କର କାହାର ଅହଙ୍କାର ରହିନି, ନାଣ୍ଡୁ ବାବୁଙ୍କର ରହିବ ବୋଲି କ'ଣ ମାନେ ଅଛି? ନାଣ୍ଡୁ ବାବୁ ଯାତ୍ରାରେ ଜଣେ ଭଲ ଯାତ୍ରା ମାଲିକ, ସେଥିରେ ଅତି ମାନେ କୌଣସି ସନ୍ଦେହ ନାହିଁ। ମାତ୍ର ଯଦି ତାଙ୍କ ନାଁରେ କୌଣସି କଣ୍ଟ୍ରୋଭର୍ସି ଆସୁଛି, ନାଣ୍ଡୁ ବାବୁ ସ୍ପଷ୍ଟତା ସହିତ ଆସି କହିବା ଦରକାର। ଚୁପ୍ ରହିବା ଉଚିତ ନୁହଁ, କାହିଁକିନା ଚୁପ୍ ରହିଲା ମାନେ ତମ ପ୍ରତି ସନ୍ଦେହ ଲୋକଙ୍କର ବଢ଼ିବ। ଶୁଣ, ଗୋଟେ କଥା ହେଉଛି, ଆଗରୁ ସବୁ ଶୋଇଥିଲ, ଯେତେବେଳେ ନରି ପଣ୍ଡା ଆଇଲା ସବୁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଗଲ। ନରି ପଣ୍ଡାଙ୍କୁ ତ ଯାତ୍ରା ପାର୍ଟି ବ୍ୟାନ୍ କରିଦେଲେ, ଆଉ ଯେଉଁ ପାର୍ଟି କହିଥିଲା ନରି ପଣ୍ଡାକୁ ନେବ ବୋଲି, ସିଏ ମଧ୍ୟ ତାଙ୍କ ସାଙ୍ଗରେ ମିଶିଗଲା। ନରି ପଣ୍ଡାରେ ବେଳାଟି ଖରାପ ପଡ଼ିଲା। ତେଣୁ ନରି ପଣ୍ଡା ବର୍ତ୍ତମାନ ଯାତ୍ରାରେ ଅଭିନୟ କରିବ କି ବର୍ତ୍ତମାନ ଗାଁ ଡ୍ରାମାରେ ଅଭିନୟ କରିବ ଯାଇକି, ସେ ଚିନ୍ତା କରିବ। ହଁ, ନୋଟିସ୍ ଗଲେ କ'ଣ ହେବ? କିଛି ନାହିଁ। ନୋଟିସ୍ ଗଲେ କ'ଣ ହେବ? ଯଦି ସିଏ ଏଇଭଳି ଦାଦାଗିରି କରୁଛନ୍ତି, ତାହେଲେ ତାଙ୍କ କଳାକାର ସଂଘ କାହିଁକି ଚୁହା ଭଳିଆ ରହିଛି, ମୂଷା ଭଳିଆ? ଯଦି କଳା ମାଲିକ ଯଦି ବନ୍ଦ କରିଦେଉଛି ଯେ ଯାତ୍ରା ପାର୍ଟି ଟୋଟାଲ, ମାନେ ଆମେ କଳାକାରକୁ ଏଇ କଳାକାରକୁ ବନ୍ଦ କରିଦେବୁ, ସେ କଳାକାରକୁ ବନ୍ଦ କରିଦେବୁ, ମାନେ କଳାକାର ବର୍ତ୍ତମାନ କହିବେ ଆମେ ଯାତ୍ରା ପାର୍ଟି ସମ୍ପୂର୍ଣ୍ଣ ବନ୍ଦ କରିଦେବୁ, ଆମେ ଠପ୍ ହେଇଯିବ ମାସେ ଯାତ୍ରା, ଗୋଟିଏ ସପ୍ତାହ ବନ୍ଦ ହେଲେ ମାଲିକମାନଙ୍କର ଯେଉଁ ଲସ୍ ହେବ, ସିଏ ଆସିକି ଆଜ୍ଞା ସାର୍ କହିକି କଳାକାରଙ୍କୁ ନେଇକି ଯାଇ ଯାତ୍ରା କରିବେ।
ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁ ସ୍ଥାନରେ ଡ୍ରେସ୍ ଖୋଲା ନାଚକୁ ଅନୁମତି ଦିଆଯାଉଛି, ସେଠି ହାସ୍ୟ ଅଭିନେତାଠୁ ଆରମ୍ଭ କରି ବରିଷ୍ଠ କଳାକାର ପର୍ଯ୍ୟନ୍ତ ସମସ୍ତଙ୍କ ସହ ଏପରି କେମିତି ହୋଇପାରୁଛି? ଡ୍ରେସ୍ ଖୋଲା ନାଚକୁ ନେଇ ମୁହଁ ଖୋଲି ପାରୁନାହାନ୍ତି ମାଲିକମାନେ, ହେଲେ ସାଧାରଣ କଳାକାର ମୁହଁ ଖୋଲିଲା ମାତ୍ରେ ବ୍ୟାନ୍ କରାଯାଉଛି। ତେବେ ମାଲିକ ସଂଘ ଡ୍ରେସ୍ ଖୋଲା ନାଚକୁ ଅନୁମତି ଦେଉଥିବା ବେଳେ କାହିଁକି କଳାକାରଙ୍କ ପେଟକୁ ଲାତ ମାରୁଛନ୍ତି, ଯାହାକୁ ନେଇ ସବୁଠି ଚର୍ଚ୍ଚା। ତେବେ ଦେଖାଯାଉ ଯାତ୍ରା ମାଲିକ ସଂଘ ଏହାପରେ କ'ଣ ନିଷ୍ପତ୍ତି ନେଉଛି।